ଦେଲ?
ହଁ।
କଣ ଚିପିଦେଲ?
ଡିଲେ ସୁଇଚକୁ ଆଜ୍ଞା। ତାର ବନ୍ଦ ହବ ନାହିଁ, ସେ ତାର କହି ଚାଲିଲା, ଖଣ୍ଡଗିରି ମନା, ଖଣ୍ଡଗିରି ମନା, ଖଣ୍ଡଗିରି ମନା, ଖଣ୍ଡଗିରି ମନା, ଖଣ୍ଡଗିରି ମନା, ଖଣ୍ଡଗିରି ମନା, ଖଣ୍ଡଗିରି ମନା। ଆଜ୍ଞା, ଆପଣ ବିଶ୍ୱାସ କରିବେନି, ଆଙ୍କର ମାନେ ଧାଡ଼ିଆ କହିଦେଇକି ସୁଇଚ ଚିପି ଦେଇକି ପରେ ଲେଖା ନିଦରେ ଶୋଇକି ଉଠିବେ, ମେସିନ୍ ସେମିତି କହୁଥିବ, ଆଇଲା ଲୋ, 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 ଆଇଲା ଲୋ। ଆଜ୍ଞା, ଇଏ ଏତିକି ବାଟ କଣ କଲେ ମ? ତିନି ଚାରି ଖଣ୍ଡ ଗାଁ ପାର ହେଇଯିବ, ପୁଣି ରିପିଟ, ଆଇଲା ଲୋ, ଆଇଲା ଲୋ, ଆଇଲା ଲୋ, ଆଇଲା ଲୋ, ଆଇଲା ଲୋ। ଦର୍ଶକ ମାନେ କାନ କରିଥିଲେ କିଏ ଆସୁଛି, ହେଲେ କିଏ ଆସୁଛି ଜାଣିପାରିବେନି, ସେମିତି ଅନେଇଥିବେ ଆଉ।
ଇଏ ଝିଅଟା
ସିଏ ରହିବା ପାଇଁ ତୁ ଏତେ କାଇଁ କୁଲୁ କୁଲୁ ହଉଛୁ? ଅବଶ୍ୟ ଭଏସଟା ଭଲ।
କଣ ଖାଲି ଭୟସ ନା କଣ? ଆଉ ନା, ଆଉ ଅଛି ନା, ସେ ଯାଇ ସାରି ପଛେ।
ହଁ, ତମେ ଗୋଟେ କାମ କର।
ଆଜ୍ଞା।
ତମେ ମାର୍ଚ୍ଚ ମାସରେ ଆସ, ଆମେ କଥା ହେବା।
ଆଜ୍ଞା, ପୁଣି ଆସିବି?
ତମ ଚାକିରି ଫାଇନାଲ ମ୍ୟାଡ଼ାମ। ନା ନା, ତମ ଚାକିରି ଫାଇନାଲ।
କଣ କହିଲେ?
ହଁ, ତମ ଚାକିରି ଫାଇନାଲ।
ମୋ ଚାକିରି ଫାଇନାଲ? ଆପଣ ସତ କହୁଛନ୍ତି ତ? ମୋ ଚାକିରି ଫାଇନାଲ?
ହଁ।
ମାଲମା ତାରିଣୀ ମା, ତୁ ମୋ ଡାକ ଶୁଣିଛୁ?
ହଁ, ମା ଡାକ ଶୁଣିଛନ୍ତି ତମ।
ଆଜ୍ଞା, ଆପଣ ଜାଣିନାହାନ୍ତି, ମୁଁ ଆସିଲା ବେଳେ ମାଙ୍କୁ ମାନସିକ କରିକି ଆସିଛି ମୋ ଚାକିରି ହେଇଯାଉ ବୋଲିକି। ଆଉ ମୁଁ ମାଙ୍କୁ ବହୁତ ଭକ୍ତି କରେ ଆଉ ଭଲ ବି ପାଏ। ଆଜ୍ଞା, ଆସୁଛି।
ମ୍ୟାଡ଼ାମ, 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 କଣ ପଳେଇ ଯାଉଛ? ଇଏ କି କଥା ମ? ତମ ଚାକିରି ଫାଇନାଲ ହେଇଗଲା, ତମେ କଣ ସେମିତି ଶୁଖିଲା ଶୁଖିଲା ପଳଉଛ? ଇଏ କି କଥା? ନମସ୍କାର ହବନି କି?
ଆଜ୍ଞା?
ନମସ୍କାର ହବନି?
ମୁଁ ପୁରା ନମସ୍କାର କଲି।
ନମସ୍କାର ହବନି?
ଆଜ୍ଞା, ମୁଁ ପୁରା ନମସ୍କାର କଲି।
କେତେବେଳେ?
ଏବେ।
ଆଉ ସିଏ କଣ? ନା, ଇଏ ଗୋଟେ ସାଧାରଣ କଥା, ନଈକି ନମସ୍କାର
ତୁ ଆଉ ଭେଡ଼ାଟା ଦେଖ।
ଆଉ ଠିକ ଅଛି ମ୍ୟାଡ଼ାମ, ଲକ୍ଷ୍ୟ କର। ପ୍ରଥମେ ଗୋଡ଼ ଯୋଡ଼ିବ, ହେଲା, ତାପରେ ହାତ ଯୋଡ଼ିବ।
ଆଜ୍ଞା।
ଅଣ୍ଟା ପାଖରୁ ଗୋଡ଼ ପର୍ଯ୍ୟନ୍ତ 90 ଡିଗ୍ରୀ ନଈକୁ ନମସ୍କାର ହବ, ହେଲା?
ଆଜ୍ଞା, ଟିକେ ନଉନାହାନ୍ତି।
ହଁ, ନଉଛି।
ଆପଣ ଟିକେ ନୁହଁ ଆଜ୍ଞା, ମୁଁ ଦେଖୁଛି ଆଜ୍ଞା, ଭଲସେ ନୁହଁ। ଆଇଲା ଲୋ, ଆଇଲା ଲୋ, ଆଇଲା ଲୋ, ଆଇଲା ଲୋ, ରାନୀ ପଣ୍ଡାକୁ ଖଣ୍ଡଗିରି ମନା, ଖଣ୍ଡଗିରି ମନା, ଖଣ୍ଡଗିରି ମନା, ଖଣ୍ଡଗିରି ମନା, ରାନୀ ପଣ୍ଡା ଘାଟଲା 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 ଘାଟଲା।
କାହିଁ ଉଠୁ, ଘାଟି ଦେଇ ପଳେଇଲାଣି, ଅନଉଛୁ କଣ?
କଣ ଆପଣ ବିଶ୍ୱାସ କରିବେନି ସାର୍, ସେ ସିନା ମତେ ଦିଟା ଗୋଇଠା ମାରିଲା, ମତେ ଲାଗିଲା ଯେମିତି ଦିଟା ଗୋଲାପ ଫୁଲ ମୁଁ
ସମସ୍ତେ ମତେ ପାଗଳ ବୋଲି କହିବେ।
ଆବେ, ସେଇ ଲୋକକୁ ଧନ୍ୟବାଦ ଦବା କଥା ଯିଏ କହିଥିଲା ପ୍ରେମିକ ଅନ୍ଧ, ପ୍ରେମିକ ମୂକ, ପ୍ରେମିକ ବଧିର।
ରାଇଟ୍। ତା ନହେଲେ ଜଣେ ଇଲେକ୍ଟ୍ରିକାଲ ଇଞ୍ଜିନିୟରଙ୍କ ପୁଅ କ୍ରିଷ୍ଣା ଗୋଟେ ନାଚବାଲିକୁ।
ଶୁଣ।
ହଁ?
ଯାହା ହେଲା ହେଲା, ଆବେ ରାତ ଗଇ ତ ବାତ ଗଇ। ଥରେ ତୁ ତୋ ବାପାଙ୍କ କଥା ଚିନ୍ତା କର। ବାପା ମାଙ୍କର ତୁ ଗୋଟେ ବୋଲି ପୁଅ, କମ ସେ କମ ତୋ ଭବିଷ୍ୟତ କଥା ତୁ ଚିନ୍ତା କର।
ଜାଣିଛି, ରାଣୀ ଆମ ସମ୍ପର୍କ ବିଷୟରେ ଘରେ ସମସ୍ତେ ଜାଣିସାରିଛନ୍ତି। ସେମାନେ ମୋତେ ତ୍ୟାଜ୍ୟପୁତ୍ର କରିବା ପାଇଁ ବି ପ୍ରସ୍ତୁତ।
ଏତେ ପରେ ବି ତୁ ସେ ଝିଅ ସହିତ ମିଳାମିଶା କରୁଛୁ, ତା ପାଇଁ ପାଗଳ ବି ହଉଛୁ।
ପ୍ରେମିକ ପତଙ୍ଗ ମୁଁ ଭଲ ପାଏ ଜଳିବାକୁ, କିଏ କହେ ମୋ ପାଗଳ, କିଏ କହେ ଯାଯାବର, ପ୍ରେମିକ ସେ ଖେଳେ ନାହିଁ ବାଜି ହାରିବାକୁ, ପ୍ରେମିକ ପତଙ୍ଗ ମୁଁ ଭଲ ପାଏ
ଏ ଏ ଭାଇରେ, ତୋ ଗୋଡ଼ ତଳେ ପଡୁଛି। ମତେ ଲାଗୁଛି ସେ କେଦାର ଗୌରୀ ମନ୍ଦିରରେ ବସି ଭାଙ୍ଗ ପିଇଲା ବେଳେ ସେ କେଦାର ଭୂତଟା ବୋଧେ ତୋ ଭିତରେ ପଶି ଯାଇଛି। ଶୁଣ, ଏବେ ବି ସମୟ ଅଛି ଫେରିଆ, ନହେଲେ ସେବେ ନୁହେଁ କି ଏବେ ନୁହେଁ, ପ୍ରକୃତ ପ୍ରେମକୁ କେହି କେବେ ବୁଝନ୍ତିନି।
ସେଇ କଥାଟା ତମ ସାଙ୍ଗକୁ ଟିକେ ଭଲ ଭାବରେ ବୁଝେଇକି କହିଦେଲ। ତାଙ୍କୁ କହିଦିଅ ଏଠି ପ୍ରେମ।
ମୁଁ ଭାଙ୍ଗ ଖାଇକି ଡାଇଲଗ ମାରୁଛି? ନାଇଁ ନାଇଁ, ମୁଁ ଭାଙ୍ଗ ଖାଇ ଡାଇଲଗ ମାରୁଛି? ଠିକ ଅଛି, ଥରେ ଚାନ୍ସ ଦେଇକି ତ ଦେଖ।
ଆରେ ମୁଁ ଆରେ କି ଆଶ୍ଚର୍ଯ୍ୟ!
କୃଷ୍ଣା!
ନନା।
କଣ ଶୁଣିଥିଲି, ବିଶ୍ୱାସ କରିନଥିଲି। ତୁ ଏତେ ତଳୁ ଖସିଗଲୁ କେମିତି?
ନନା, ନନା, ଇଏ ରାଣୀ।
ଚିହ୍ନିନି, ଜାଣିଛି। ପେପରଠୁ ଆରମ୍ଭ କରି ଟିଭି।
ମାଇଲଟି ହୁଁ? ନାଇଁ, ମାଇଲଟି ମତେ କଣ କହୁଥିଲ ହେଲେ? ରାଣୀ, ତମେ ଯଦି କହିବ ମୁଁ ତମ ପାଇଁ 4.5 କୋଟି ଜନତାଙ୍କ ସାଙ୍ଗରେ ଲଢିବି। ଆରେ, ତମେ ତ ତମ ନନାକୁ ସାମ୍ନା କରିପାରୁନ, ଆରେ ତମେ 4.5 କୋଟି ଜନତାଙ୍କ ସାଙ୍ଗରେ କଣ ଲଢିବ?
କଣ ସେ କହିଲା? ଏମିତି ଗୋଟେ ଝିଅକୁ ଜୀବନ ସାଥୀ କରିବ, ଏ କଥା ତୁ ଭାବି ପାରୁଛୁ କେମିତି?
ନନା, ରାଣୀର ମାନସିକ ଅବସ୍ଥା ଭଲ ନାହିଁ। ସେ କାହାକୁ କଣ କହୁଛି ନିଜେ ଜାଣିପାରୁନି, କିନ୍ତୁ ସେ ବହୁତ ଭଲ ଝିଅ।
ତୁ କିନ୍ତୁ ମୋର ଭଲ ପୁଅ ନୁହଁ। ମୋ ବଂଶର ଉତ୍ତରାଧିକାରୀ ହେବା ପାଇଁ ତୁ ସମ୍ପୂର୍ଣ୍ଣ ଅଯୋଗ୍ୟ।
ନନା, ମୋ କଥା ଟିକେ ଶୁଣ।
ମୋ କଥା ବି ଶୁଣିବା। ତତେ ୟା ସହିତ ଦେଖିବା ତ ଦୂରର କଥା, ତା ନାଁଟା ଯେମିତି ତୋ ପାଟିରୁ ମୁଁ ନ ଶୁଣେ। ଯଦି ଏ କଥାର ପୁନରାବୃତ୍ତି ହୁଏ, ଏ କଥା ମୋ କାନରେ ପଡେ, ତାହେଲେ ସେଦିନ ମୁଁ ତତେ ତେଜପତ୍ର କରିଦେବି। ତୁ ବଞ୍ଚି ଥାଉ ଥାଉ ମୁଁ ତତେ ସୁଧି ହେଇଯିବି, ସୁଧି।
ଦରକାର ନାହିଁ ସେ ସବୁ କରିବା।
ରାଣୀ। ନାଇଁ, ସେ ଯାଉନି କଣ?
ଭାଇନା।
ଇଏ ତ ଓଡ଼ିଶା ଘାଣ୍ଟିବ।
କଣ ଖୋଲିବି?
ରହିଯା, ଏତେ ଶୀଘ୍ର ନୁହଁ।
ମୋର ଟଙ୍କା ଦରକାର, ବାୟ ଏନି କଷ୍ଟ।
କଟ କଣ? କଟ କଣ?
ଟଙ୍କା 2000 ପାଇଁ ଭାଇନା ଭାଇନା ବୋଲି ପାଣି ପିଉନଥିଲା, ମତେ ନାମିଦେଲା।
ତା କଥା ଛାଡ଼। ମତେ ଯାହା ଲାଗୁଛି, ଇଏ କେବଳ ଯାତ୍ରା ନୁହଁ,
ଆଉ
ଇଏ ଆମ ଓଲିଉଡର ଭବିଷ୍ୟତ। ଦରକାର ପଡ଼ିଲେ ଇଏ ବମ୍ବେ ଇଣ୍ଡଷ୍ଟ୍ରି ଘାଣ୍ଟିବ।
ହଁ, ମୁଁ ବମ୍ବେ ଯିବି, ହିନ୍ଦୀ ସିନେମା କରିବି। ମୋର ନା ସେଇଆ କ୍ରିମ।
ଆରେ, କ୍ରିମ କଣ ଲଗାନ୍ତି ଜାଣିନ?
ଭାଇନା, ସେ କ୍ରିମ କ୍ରିମ କହିଲା ନାହିଁ।
ଆଉ କଣ?
କହିଲା ମୋର ସେଇଆ ଡ୍ରିମ୍।
ଓ, ଡ୍ରିମ୍।
ହଁ, ଆଚ୍ଛା ବାସନ୍ତୀ, ମୁଁ ଯାହା ଯାହା କହୁଥିଲି ତମେ ସେଇଆ ସେଇଆ କରୁଛ ନା?
କରୁଛି, କରୁଛି।
ଯଥା?
କରୁଛି।
ଯଥା?
ଫେସବୁକରେ ଲାଇଭ୍ ଆସିବ, ମନ ଇଚ୍ଛା ଶୋଧିବ।
କାହାକୁ ଶୋଧିବ?
ତାର ସେମିତି କିଛି ମାନେ ନାହିଁ। ପାକିସ୍ତାନ ପ୍ରଧାନମନ୍ତ୍ରୀକି ଶୋଧିବ, ରୁଷ ରାଷ୍ଟ୍ରପତିକି ଶୋଧିବ, ତା ଇଚ୍ଛା ଯାହା କହିବ ତାକୁ। କିନ୍ତୁ ଭାଇନା, ଶୋଧିବାଟା ଏମିତି ହବା ଦରକାର, ଯିଏ ଶୁଣିବ ଘଣ୍ଟାଏ ପରେ କାନଟା
ସେଇଟା ଦେଇଛି। ତା ସାଙ୍ଗରେ ଆଉ ଯୋଉଟା କହିଥିଲ, ସେଇଟା ବି କରୁଛି।
ଯଥା?
କାଲି କହିଥିଲି ମୋଦି ମୋ ଘଇତା, ଅମିତ ଶାହ ମୋ ଦିଅର, ଆଉ ରାଜନାଥ ମୋ ଦେଢ଼ଶୁର।
କଣ?
ଆଉ ଆଜି କହିଲି ସଲମାନ ଖାନ ମତେ ଅପେକ୍ଷା କରିଛି, ବାହା ହେଲା ପରେ ଯାଇ ବାପ।
ବଡ ମାଲରେ ହାତ ମାରିଛି। ହଁ।
ଆଚ୍ଛା ବାସନ୍ତୀ, ସେ ତିନି ନମ୍ବରଟା କରୁଛ?
ସେଇଟା ବି କରୁଛି।
କରୁଛନ୍ତି?
କାଲି ଗୋଟେ ରିଲ୍ସ କରି ଛାଡ଼ି ଦେଇଥିଲି।
ବେଶ।
ହେଠି ଭାଇନା, ଟିକେ ଅସୁବିଧା ହେଇଗଲା ମୋ।
କଣ ଅସୁବିଧା? କଣ ରିଲ୍ କଣ?
କାଲି ମଦ ଟିକେ ପିଇ ଦେଇଥିଲି।
ସେଗୁଡା କାହିଁ ପିଉଛୁ କହିଲୁ?
ଟାୱଲଟା ପିନ୍ଧିକି ନାଚୁଥିଲି, ନାଚୁ ନାଚୁ ସେ ଟାୱଲ
ପଣ୍ଡା କେଡ଼େ କେଡ଼େ ମଇଁଷିଙ୍କ ଷଣ୍ଢାକୁ ମୋଡ଼ି କରିଛି ପେଣ୍ଡା। ଇଏ ସାମାନ୍ୟ ନାଚବାଲି ରାଣୀ ପଣ୍ଡା, ତୁ ଦେଖ କେମିତି ଫୋଡୁଛି ତା ଫାଟା।
ଭାଇ, ରାଣୀ ପଣ୍ଡା ଆସିଗଲା ବୋଧେ।
ଭାଇନା, ମୁଁ ଏଠି ରହିବି ନା ପଳେଇବି?
ନାଇଁ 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 ନାଇଁ, ତମେ ପଳେଇବ କି? ଭିତରେ ଯାଅ।
ଆଜ୍ଞା।
ରୋଷେଇ ବାସରେ ସାହାଯ୍ୟ କରିବ।
ଠିକ ଅଛି।
ତାକୁ ଖୁଆଇ ପିଇ ଛାଡ଼ି ଯା।
ଏ ଭାଇ, ରାଣୀ ପଣ୍ଡାର ଏବେ ଟଙ୍କା ଦରକାର। ତା ମାର ଦେହ ଭଲ ନାହିଁ, ସେ ମେଡିକାଲରେ ପଡ଼ିଛି। ଆଗକୁ ତା ଭାଇର ବାହାଘର ଅଛି। ତାର ବିଶ୍ୱାସ ଯେମିତି ତମେ ତାକୁ ହିରୋଇନ କରିଛ। ହେଲା ଭାଇ, ଆମେ ଭିତରେ ଅଛୁ।
ଯା।
ହେଲା, ଦରକାର ପଡ଼ିଲେ ଆମକୁ ଡାକିବ।
ନାଇଁ, ମୁଁ ଡାକିବି, ଯା।
ଆସ ମୋ ସହିତ।
ଟଙ୍କା ତାର, ସେ ତାର ଟଙ୍କା ଇନଭେଷ୍ଟ କରିବ। ସେ ଯାହାକୁ ସେ ବା ରାଣୀ ମ୍ୟାଡାମକୁ ସିଲେକ୍ସନ କରିଛି। ହଁ, ନାଇଁ ନାଇଁ, ମୁଁ ରାଣୀ ମ୍ୟାଡାମକୁ ଖରାପ ଭାବୁଥିଲି, ଖରାପ କଣ ଭାବୁଥିଲି? ଏ ଯାତ୍ରା ବାଲା ତାକୁ ବଦନାମ କରୁଛନ୍ତି, କିନ୍ତୁ ବଢିଆ ଝିଅଟା। ଆକ୍ଟିଂ କରିବ ମାନେ ଏଟା କି ହିରୋଇନ ଆମର ଏଠି ଅଛନ୍ତି। ହଁ, ସମସ୍ତଙ୍କୁ ପାଗଳା କରିଦବ। ହଁ, ନା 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 ନାଇଁ ନାଇଁ।
ଫିଲ୍ମରେ ରାଣୀ ପଣ୍ଡା ହିରୋଇନ ହବା ଫାଇନାଲ। ବାସ୍, ନାଇଁ, ମୁଁ କିଛି ଶୁଣୁ।
ନମସ୍କାର ଆଜ୍ଞା।
ନମସ୍କାର। ଆପଣ ମତେ କ୍ଷମା କରିଦିଅନ୍ତୁ ରାଣୀ ମ୍ୟାଡ଼ାମ। ଦେଖନ୍ତୁ, ମୁଁ ଆପଣଙ୍କର ଭିତର ମନଟାକୁ ମୁଁ ମାପି ପାରିଲିନି। ବିଶ୍ୱାସ କର, ଏ ବାହାର ଲୋକଙ୍କ କଥାରେ ପଡ଼ି ମୁଁ ସେଦିନ ତମକୁ ଘରୁ ବାହାର କରିଦେଲି। ଏବେ ବି ତମ ନାରଙ୍ଗୀ ରଙ୍ଗର ନାଇଟଟା ମୁଁ ବାଲକୁନିରେ ଶୁଖୁଛି। ତମେ ଯୋଉ ଗୋଲ ତକିଆରେ ମୁଣ୍ଡ ଦିଅ, ସେମିତି ଉତ୍ତର ଦକ୍ଷିଣ ହେଇ ପଡ଼ିଛି। ତମ ଗାଧୁଆ ଘର ସେମିତି ଖୋଲା, ଲାଇଟ୍ ଜଳୁଛି, ଇଲେକ୍ଟ୍ରିକ ବିଲ୍ ଉଠୁଛି। ତମେ ଯଦି ମତେ କ୍ଷମା କରିଦିଅ। ତମ ଗୋଡ଼ କାଇଁ ଗୋଡ଼?
ଓହୋ, ମୁଁ ଆପଣଙ୍କୁ ଦୋଷ ଦଉନି, ସବୁ ଦୋଷ ମୋ ଭାଗ୍ୟର।
ନାଇଁ ଆଜ୍ଞା, ସବୁ ଦୋଷ ମୋର।
ଓହୋ, କହିଲି ପରା, ପଛ କଥା ମୁଁ ସବୁ ଭୁଲି ଯାଇଛି। ଦେଖନ୍ତୁ ଆଜ୍ଞା, ଖବର କାଗଜରେ ବାହାରିଥିଲା ଆପଣଙ୍କ ପ୍ରଡକ୍ସନ ହାଉସ ପାଇଁ।
ଦେଖ, ଏ ହଉଛନ୍ତି ରାଣୀ ମ୍ୟାଡ଼ାମ। ଆମେ ଆଗାମୀ ଯୋଉ ଫିଲ୍ମଟା ତିଆରି ହଉଛି, ସେ ହଉଛନ୍ତି ଆମ ହିରୋଇନ। ଗୋଟେ କାମ କର, କଷ୍ଟମ ପାଇଁ ମାପଟା ନେଇ।
जी हजूर।
ଇଏ କଣ?
ये रानी मैडम बहुत बड़ा आर्टिस्ट है ना, इसीलिए मेरा हाथ कंपता है।
କମତା है।
कंपता है।
हाँ, ଦିଅ ମଧ୍ୟ। ବଡ଼ ବଡ଼ ପ୍ରଡ୍ୟୁସର ହେଇପାରେ, ହେଲେ ସ୍ପଟ ବୟ କାମ ବି କରିଛି।
हजूर। जी।
ହଁ, ଆରେ ମେକଅପ୍ ଦେଇଛି, ବାଳ ସାଇଜ କରିଛି, ମାପ ବି ନେଇଛି।
ହଜୁର। ଜି।
ଲେଖ, ମାପ ନଉଛି।
ମୁଁ लिखता हूँ।
ଲେଖ।
हाँ जी, बोलिए।
ହାତ 9।
ହାତ 9।
ଅଣ୍ଟା।
ଅଣ୍ଟାଟା ଟିକେ କଷିକି ନେବେ ହଜୁର।
ଅଣ୍ଟା 35 ଅଛି।
35।
ଛାତିଟା?
ଛାତିଟା ଟିକେ ଟାଇଟ୍ କି ନେବେ।
ନାଇଁ।
ଟାଇଟ୍ କି ନେବେ। ଭାଇନା, ମତେ କାଟିଲା ତ ମୁଁ କେମିତି ଲାଗିଲା?
କଲିକତାର ମିଷ୍ଟି ମିଷ୍ଟି ରସଗୋଲା।
ମିଷ୍ଟି।
ম্যাডাম, আর একটু দাও না, আর একটু দাও, আর একটু দাও।
ଆପଣ ଏ କଣ କରୁଛନ୍ତି?
କଣ କହୁଛି? ଆବେ ଅନା ପଣ୍ଡା ଗାଲକୁ ତୁ ଥାପଡ଼ ମାରୁଛୁ, ଆଇନା ଦେଖିବାକୁ ବି ଡରିବୁ। ତୋ ଅବସ୍ଥା ଯେମିତି କରିବି, ତତେ କେହି ବି ଚିହ୍ନି ପାରିବେନି ବେ, ଚିହ୍ନି ପାରିବେନି।
ଦେଖନ୍ତୁ ଆଜ୍ଞା, ମୁଁ ଘରକୁ ପଳେଇବି, ମୋର ହିରୋଇନ ହେବା ଦରକାର ନାହିଁ।
ମୋର ତୁ ଦରକାର।
ମୋର ଟିକେ ଟିକେ ତୁ।
ଆପଣ ଏଠି?
କଣ କହୁଥିଲୁ, ମୁଁ ଭାଡୁଆ ମାଲୁକ ନା? ଆରେ ଟଙ୍କା 200ରେ ନାଚୁଥିଲୁ, 500ରୁ 5000 ମୁଁ ତୋତେ ଦେଖେଇଲି। ମତେ ସୋସିଆଲ ମିଡିଆରେ ଶୋଧିବୁ ନାଇଁ?
ନାଇଁ ଆଜ୍ଞା, ମୁଁ ଏବେ ଭଲ ପିଲା ହେଇଯାଇଛି, ଆଉ ସୋସିଆଲ ମିଡିଆରେ କାହାକୁ ଗାଳି ଗୁଲଜ କରୁନି। ମୋ ପଛ କଥା ସବୁ ଭୁଲି ଯାଇଛି। ମତେ ଛାଡ଼ି ଦିଅନ୍ତୁ, ମୋର ହିରୋଇନ ହେବା ଦରକାର ନାହିଁ, ମୁଁ ଘରକୁ
ନା, ତୁ ବା ହବା ଦରକାର।
ଭାଇନା।
ନାଇଁ, ମୋ କଥା
ଛାଡ଼ି ଦିଅ।
ଆଉ କାଇଁ ମୁଁ ବଞ୍ଚିବି? ଆଉ ମୁଁ ବଞ୍ଚିବି? ମୁଁ ନିଜକୁ ଶେଷ କରିଦେବି, ନିଜକୁ ଶେଷ କରିଦେବି। ମୁଁ ଯାଉଛି ନିଜକୁ ଶେଷ।
ରାଣୀ, ରାଣୀ, କଣ ହଉଛି ଏସବୁ? ମୋ କଥା ଟିକେ ଶୁଣ।
ଆରେ ମତେ ଛାଡ଼। ଆଜି ରାଣୀ ପଣ୍ଡା ରକ୍ତ ପିଆ ଚାମୁଣ୍ଡା ପାଲଟି ଯାଇଛି, କାହାରିକୁ ଛାଡ଼ିବନି ସେ। ତମେ ବି ଯଦି ମୋ ସାମ୍ନାକୁ ଆସିବ, ତମକୁ ବି ସେ ଛାଡ଼ିବ।
ରାଣୀ, ନାଇଁ, ଦେଖ।
ଛାଡ଼ିବନି।
ରାଣୀ, କଣ ହେଇଛି ତମର? ତମେ ତାର ହୋସକୁ ଆସ।
ଦେହରେ ଜୀବନ ଥିଲେ ମଣିଷ ହୋସରେ ଥାଏ। ଦେହର ଜୀବନ ସଜେଇ ଦେଲେ, କଳଙ୍କିନୀ ସଜେଇ ଦେଲେ ମତେ ସେମାନେ।
ରାଣୀ, କାହା କଥା କହୁଛ ତମେ? କିଏ ତମର କଣ କରିଛି?
ତମର ଭଳି ବଡ ବଡିଆ ବାବୁ ମାନେ ରାଣୀ ପଣ୍ଡାଟାକୁ ଆଜି ଚରିତ୍ରହୀନା ସଜେଇ ଦେଇଛନ୍ତି।
କଣ କହିଲ? କଣ କହିଲ ତମେ? ତାମାନେ
ଗୋଟାଏ ଧର୍ଷିତା।
Oh my God, ଶୁଣ, ତମେ ବ୍ୟସ୍ତ ହୁଅନି। ତମେ ମୋ ସହିତ ପୋଲିସ ଷ୍ଟେସନ ଚାଲ, ଆମେ ସେମାନଙ୍କ ବିରୁଦ୍ଧରେ କମ୍ପ୍ଲେନ ଦେବା।
କଣ ଲାଭ ହବ?
କଣ ଲାଭ ହବ ମାନେ ସେମାନଙ୍କୁ ପୋଲିସ ଧରିବ, ଆରେଷ୍ଟ କରିବ, ଦରକାର ପଡ଼ିଲେ ସେମାନେ ଫାଶୀ ଖୁଣ୍ଟରେ ଝୁଲିବେ।
କେତେ ଜଣ ବଳାତ୍କାରୀ ମାନଙ୍କୁ ଫାଶୀ ଖୁଣ୍ଟରେ ଝୁଲା ଯାଇଛି ମ୍ୟାଡାମ? ବେବିନା, ରୁବିନା, ଛବିନା, ଛୋଟ ଝିଅ ପରୀର ବଳାତ୍କାରୀ ମାନଙ୍କୁ ତାଙ୍କୁ ନ୍ୟାୟ ମିଳିଛି? ଆଁ? ଯାଆନ୍ତୁ, ଯାଆନ୍ତୁ, ଦେଖିବେ ଆଜି ବି ତାଙ୍କ ଗାଁରେ ସେମାନେ ଖୋଲା ଖୋଲା ବୁଲୁଛନ୍ତି। ଲକ୍ଷ ଲକ୍ଷ ଟଙ୍କା ଥିଲେ ପଇସା ପକେଇ ଓକିଲ କିଣି କେସ୍ ଲଢି ହୁଏ ମ୍ୟାଡାମ। ହେଲେ ମୁଁ ତ ଗୋଟେ ଗରିବ ନାଚବାଲିଟେ, ମୋ ପାଇଁ କିଏ ଅଛି?
ସରକାର ଅଛି, ସରକାରୀ ଓକିଲ ଅଛି, ମହିଳା ସଂଘ ଅଛି। କୃଷ୍ଣାର ବ୍ରେକଅପଟା କେତେ ଟ୍ରାଜେଡି ହଉଛି।
ଡାକ୍ତର ବାବୁ, ଓ ଡାକ୍ତର ବାବୁ, କୁଆଡ଼େ ଗଲେ? ଯିବା ପୂର୍ବରୁ ମତେ କହିଯାଆନ୍ତୁ। ଏ କାମ ପରେ କରିଛନ୍ତି ନା ପୂର୍ବରୁ? ଯଦି ପୂର୍ବରୁ କରିଛନ୍ତି ତ ତାହେଲେ ଠିକ ଅଛି। ଯଦି ପରେ କରିଥିବେ ତାହେଲେ ମୁଁ ଗୋଟେ ଅନୱାଣ୍ଟେଡ ଟାବଲେଟ ଖାଇଦେବି। ନହେଲେ ରାଣୀ ପଣ୍ଡା ଜୀବନରେ ଆଉ କାହା ପାଖରେ ବି ଶୋଇପାରିବନି, କେବେ ବି ଆଉ ମା ହେଇପାରିବନି। ଓ ଡାକ୍ତର ବାବୁ, ଆରେ କୁଆଡ଼େ ଗଲେ? ଜବାବ ଦେଇ ଯାଆନ୍ତୁ। ଶଳା ଫିଲ୍ମ ମାଲିକ ତ ରେପ୍ କଲେ, ଯାତ୍ରା ପ୍ରଡ୍ୟୁସର ତ ରେପ୍ କହିଲାନି। ଆରେ ରାଣୀ ପଣ୍ଡା ଦେହରୁ କଣ ରାମଦେବ ବାବାଙ୍କର ମହୁ ଝରୁଛି? ଆଁ? ଛି ଛି, ଶଳା ତମ କୁକୁର ପଡ଼ିଆକୁ ଦେ, ମଣିଷ ପଡ଼ିଆକୁ ଦେ। ଛି ଶଳା କୁକୁର।
ଦିଦି, ସେଥିରେ ଡାକ୍ତରଙ୍କର କିଛି ଦୋଷ ନାହିଁ, ସବୁ ଦୋଷ ହଉଛି ଏଇ ମ୍ୟାଡାମଙ୍କର। ତମକୁ ବଦନାମ କରିବା ପାଇଁ ଏ ଏମିତି ସବୁ କରିଛନ୍ତି।
ମତେ ବଦନାମ କରିବାକୁ? ମୁଁ ତାଙ୍କର କଣ କଲି? ତୁ ତ ନିଜେ ଜାଣିଛୁ ସେ ମତେ କେତେ ସାହାଯ୍ୟ କରିଛନ୍ତି।
ମତଲବ ସ୍ୱାର୍ଥ।
ମୋ ପାଖରେ ତାଙ୍କର ସ୍ୱାର୍ଥ ମତଲବ କଣ ଅଛି?
ସବୁଠୁ ବଡ ସ୍ୱାର୍ଥ। ସବୁ ସତ କଥା ଜାଣି ସାରିଲୁଣି ଯେତେବେଳେ, ତୋତେ ଲୁଚେଇକି ଆଉ କିଛି ଲାଭ ନାହିଁ। ଶୁଣ ରାଣୀ ପଣ୍ଡା, ସେଦିନ ତୋତେ ଧର୍ଷିତା ସଜାଇଥିଲି ମୁଁ। ଜାଣି ଶୁଣି ମୋ ନର୍ସିଂହୋମରେ ଆଣି ରଖିଛି ମୁଁ। ହଁ, ତୋତେ ଅପରେସନ କରାଇଥିଲି ବି ମୁଁ। କାହିଁକି ନା ମୋ ବାଟରୁ ତୋତେ ହଟେଇବା ପାଇଁ।
ଆପଣଙ୍କ ବାଟରୁ?
ହଁ, ମୋ ବାଟରୁ। ଯୋଉ କୃଷ୍ଣାକୁ ତୁ ଭଲ ପାଉଛୁ, ସେ କୃଷ୍ଣା ପାଇଁ ମତେ ରାତିରେ ନିଦ ହୁଏନି। ତୋ ପ୍ରେମ ଗୋଟିଏ ବର୍ଷର, କିନ୍ତୁ ମୋ ପ୍ରେମ 15 ବର୍ଷ। ରାଣୀ ପଣ୍ଡା, ଶୁଣ, ମୁଁ ଚାହୁଁନି ଏକଥା କୃଷ୍ଣା ଜାଣୁ, ତୋ ପାଖରୁ ଦୂରେଇ ଯାଉ। ତୋର ଭଲ ହବ, ଭଲ ହବ ତୁ ଏ ସହର ଛାଡି ଚାଲିଯା।
ମ୍ୟାଡାମ, ମୁଁ ତ ଭାବିଥିଲି ଆପଣ ଜଣେ ଠାକୁରାଣୀ, ହେଲେ ଏବେ ତ ଭାବୁଛି ଆପଣ ହଉଛନ୍ତି ଜଣେ ଓଡ଼ିଶାର ନମ୍ବର 1 ଭିକାରୁଣୀ। ମ୍ୟାଡାମ, ରାଣୀ ପଣ୍ଡା ଜୀବନରେ କେତେ କାହାକୁ କଣ ଦେଇ ଦେଇଛି, ରାଣୀ ପଣ୍ଡା ପଛରେ କେତେ ଟୋକା ପାଗଳ। ଏ ଯଦି କହିଥାନ୍ତ, ତମ ପାଦ ତଳେ 8-10ଟା ଟୋକା ମେଣ୍ଢେଇ ଦେଇଥାନ୍ତି। ବାର ଅନୁଯାୟୀ ଟୋକା ଚେଞ୍ଜ କରିଥାନ୍ତ।
ପାଞ୍ଚ ପର୍ବେ ମୋର କୃଷ୍ଣା ଦରକାର, ଓନ୍ଲି କୃଷ୍ଣା।
ଏ ରଙ୍ଗିଲା।
ଦିଦି।
ମତେ ଟିକେ ସାବାସ ଦେଲୁ।
ଦିଦି।
ମତେ ଟିକେ ସାବାସ ଦେ।
ଦିଦି।
ଆରେ ଦିଦି ଦିଦି କଣ ହଉଛୁ? ସାବାସ ଦଉନୁ ତୁ ମତେ। ମୁଁ ସାବାସ ନୁହେଁ, ମୁଁ ମୋ ନିଜକୁ ସାବାସ ଦଉଛି। ସାବାସ ରାଣୀ ପଣ୍ଡା, ସାବାସ। ଆରେ ତୁ ତ ଦୋଚାରୁଣୀ ନୁହଁ, ତୁ ହଉଛୁ ଗୋଟେ ଠାକୁରାଣୀ। ନହେଲେ ତୋ ଅଇଁଠା ଖାଇବାକୁ ଏ ମ୍ୟାଡାମ କାହିଁ ଏତେ ବିକଳ ହେଇଥାନ୍ତେ?
ପାଞ୍ଚ ପର୍ବେ ଚୁପଚାପ ଛିଡ଼ା ହବ, ପାଟି ଚୁପ୍ କରି।
ଯୋଉ 15 ବର୍ଷର କୃଷ୍ଣାକୁ ଭଲ ପାଉଛନ୍ତି, ସେ କୃଷ୍ଣା ପାଖରେ ମୁଁ ଶୋଇଛି, ତା ଦେହରେ ଦେହ ମିଶେଇଛି, ତା ଓଠରେ ଓଠ ମିଶେଇଛି, ତା ଝାଳରେ ମୁଁ ଓଦା ହେଇଛି। ଆଗକୁ ଆଉ କଣ କଣ ଘଟିଛି ମ୍ୟାଡ଼ାମ, ତମର ଯୋଉ ଡକ୍ଟର ମୋ ପେଟର ପିଲାଟାକୁ ଯୋଉ ଅପରେସନ କଲା, ସେ ପିଲାଟା ନବୀନ ପଟ୍ଟନାୟକ ବାବୁଙ୍କର ନଥିଲା, ତମର ସେଇ 15 ବର୍ଷ କୃଷ୍ଣର ଥିଲା।
ରାଣୀ ପଣ୍ଡା, ତୋତେ ହାତ ଯୋଡୁଛି, ମୋ କୃଷ୍ଣାକୁ ମତେ ଫେରେଇ ଦେ, ତା ନହେଲେ ମୁଁ, ତା ନହେଲେ ମୁଁ।
ତା ପୂର୍ବରୁ ଗୋଟେ କାମ କର, ତ ସେ 15 ବର୍ଷର କୃଷ୍ଣାକୁ ନେଇ ଏଠୁ ଚାଲିଯା। ତା ନହେଲେ ମୁଁ ତୋର ସେ କୃଷ୍ଣା ପାଖରେ ଆଉ ଥରେ ଶୋଇବି, ତା ଛୁଆର ଏଇଠି ମା ହେବି।
ନାଇଁ ପଣ୍ଡା, ତୁ ସେମିତି କହନା। କୃଷ୍ଣା ମୁଁ ବହୁତ ଭଲ ପାଏ, କୃଷ୍ଣା ମୁଁ ପାଗଳି ହେଇଯିବି ସତରେ। ତୁ ତାକୁ ଫେରେଇ ଦେ ରାଣୀ ପଣ୍ଡା, ମୁଁ ତୋତେ ହାତ ଯୋଡୁଛି, ଗୁହାରି କରୁଛି ତତେ, ଫେରେଇ ଦେ ରାଣୀ ପଣ୍ଡା, ମୋ କୃଷ୍ଣାକୁ ମତେ ଫେରେଇ ଦେ।
ଦିଦି, ଦେଇଦିଅନ୍ତୁ, ଦିଦି, ଦେଇଦିଅନ୍ତୁ। ଏମାନେ ଜାଣନ୍ତୁ, ରାଣୀ ପଣ୍ଡା ଖାଲି ହାର ଦେଇପାରେ ନା, ଛାତିର କଲିଜା ବି ଦେଇପାରେ।
ଏ ନିଅନ୍ତୁ ମ୍ୟାଡ଼ାମ, ଏ ହାରଟା ମୋ କୃଷ୍ଣ ମତେ ଦେଇଥିଲା, କହିଥିଲା, ରାଣୀ, ଯେତେ ଦିନ ପର୍ଯ୍ୟନ୍ତ ଏ ହାରଟା ତମ ବେକରେ ଅଛି, ସେତେ ଦିନ ପର୍ଯ୍ୟନ୍ତ ମୁଁ ତମ ହୃଦୟ ଭିତରେ ଥିବି। ଯୋଉଦିନ ଏ ହାରଟା ତମ ବେକରୁ ଚାଲିଯିବ, ମୁଁ ବି ତମ ହୃଦୟରୁ ସବୁଦିନ ପାଇଁ ଚାଲିଯିବି। ଏ ନିଅନ୍ତୁ ମ୍ୟାଡ଼ାମ, ଆଜି ମୁଁ ମୋ କୃଷ୍ଣକୁ ଆପଣଙ୍କୁ ଭିକରେ ଦେଇଦେଲି।
ମଣିଷ ଜୀବନ କାଚ କରେ, କିଏ ବା କାହାକୁ ଦିଏ ଭଣ୍ଡେଇ, ଭରସା ନାହିଁ ଜୀବନ ଡଙ୍ଗା।